ଆକ୍ଚୁଆଲି ସାଷ୍ଟାଙ୍ଗ ପ୍ରଣିପାତ କରିବା ଦରକାର। ଦରମା ବଢ଼େଇ ଦେଲେ, ଆଜି କହୁଛନ୍ତି କମେଇ ଦିଅ। ବଢ଼ି ଯାଇଥିଲା ଅଧିକ, କମାଇ ଦିଅ ଆମ ଦରମା। ଆଜି ଯେତେବେଳେ ଦିନ ତମାମ ଆଲୋଚନା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ଅଫିସରେ କ'ଣ ହବ, ହଠାତ୍ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଦଳର ବୈଠକ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଅଫିସରେ କାହିଁକି ବସିଲା? ବଡ଼ ବଡ଼ ଆଲୋଚନା ହେଲା ଯେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ, ଏସ୍ଆଇଆର୍କୁ ନେଇ ଆଲୋଚନା କରାଯିବ କିମ୍ବା ନିଗମ ବୋର୍ଡକୁ ନେଇ ବଡ଼ ଆଲୋଚନା କରାଯିବ। କିନ୍ତୁ ଯେତେବେଳେ ଭିଜୁଆଲ ଆସିଲା, ତାହା ରାଜ୍ୟ ରାଜନୀତିର ଆଉ ଗୋଟିଏ ଦୃଶ୍ୟକୁ ଲୋକମାନଙ୍କ ନିକଟକୁ ପହଞ୍ଚେଇଲା। ଭିଜୁଆଲ ଦେଖି ନିଅନ୍ତୁ। ଯେଉଁ ନେତାମାନେ ମିଳିମିଶି ଅତ୍ୟନ୍ତ ଖୁସିର ସହିତ ନିଜ ଦରମାକୁ 1,11,000ରୁ 3,45,000 କରିଥିଲେ, ସେଇ ନେତାମାନେ କାଗଜ ଧରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଲାଇନ ଲାଗି କହୁଥିଲେ, ଟିକେ ଦରମା ବଢ଼ିଯାଇଛି, ଆଉ ଟିକେ କମେଇ ଦିଅ। ଥରେ ଥରେ ଜନତାଙ୍କର ଅଦାଲତରେ ନେତାମାନେ ମୁଣ୍ଡକୁ ତଳକୁ ନୁଆଇବା ପାଇଁ ବାଧ୍ୟ। ଭଲ ହେଲା ନେତାମାନେ ଜନତାଙ୍କର କଥା ଶୁଣିଲେ। ସୋସିଆଲ ମିଡିଆ ଏବଂ ଗାଁ ଗାଁରୁ ଆସୁଥିବା ପ୍ରତିକ୍ରିୟା ବୋଧ ହୁଏ ନୂଆ ସରକାରକୁ ପ୍ରଭାବିତ କଲା ଏବଂ କୁହାଗଲା ଯେ ନୂଆ ସରକାର ଏହି ଦରମା ବୃଦ୍ଧିକୁ ନେଇ ଟିକିଏ ପଛରେ ପଡ଼ିଯାଇ ପାରନ୍ତି। ନବୀନ ପଟ୍ଟନାୟକ ମଝିରେ ଚିଠି ଲେଖି ପୁଣି ଥରେ ଧୂଳିତ କରିଦେଲେ ରାଜନୀତିକୁ। କହିଲେ ଯେ ମୁଁ ଦରମା ନେବି ନାହିଁ। ରାଜନୈତିକ ଷ୍ଟଣ୍ଟ ଖେଳିଥିବା ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପ୍ରଭାବିତ କଲେ। ତାପରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବି ପ୍ରେସମିଟ୍ଟିଏ କଲେ, କହିଲେ ଦରମା ମୁଁ ଅଧିକ ନେବି ନାହିଁ। ଏହାରି ମଧ୍ୟରେ ସବୁ ନେତାଙ୍କର ମନ ଖୁସି ଥିବ ତ, ନା ସେମାନଙ୍କ ମନରେ ଏଇ ପ୍ରଶ୍ନ ଉଠୁଥିବ, ଆମ ଦରମାକୁ କେହି ସହିପାରିଲେନି, ଆମ ଦରମାରେ ନଜର ଲଗେଇଦେଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ନେତାଙ୍କ ନାଟକ ନାରାୟଣଙ୍କୁ ଜଣା। କୁହାଯାଏ ନାରୀଙ୍କ ମାୟା ନାରାୟଣ ଜାଣିପାରନ୍ତି ନାହିଁ, କିନ୍ତୁ କୁହାଯାଏ ନେତାଙ୍କ ନାଟକ ନାରାୟଣ ଜାଣିପାରନ୍ତି। ନାଟୁଆ ନାରାୟଣଙ୍କ ଭଳି ନେତାମାନେ ମଧ୍ୟ ନାଟକ କରନ୍ତି। ଯେଉଁ ନେତାମାନେ କିଛି ମାସ ପୂର୍ବରୁ କହୁଥିଲେ ଯେ ଆମ ଟଙ୍କା ପାଉନି, ଆମ ଟଙ୍କା ବଢ଼ିବା ଦରକାର, ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଥିଲେ ଏବଂ କହୁଥିଲେ ଯେ ପୂର୍ବତନ ବିଧାୟକ ବିଧାୟିକାଙ୍କ ଦରମା ବଢ଼ିବା ଦରକାର, ଆମ ଦରମା ବଢ଼ିବା ଦରକାର, ଆମେ ବ୍ରତଘର, ବାହାଘର, ଏକୋଇଶିଆ, ଅଷ୍ଟପ୍ରହରୀ ଯାଇ ଯାଇ ଆମ ଟଙ୍କା ସରିଯାଉଛି, ପେଟ୍ରୋଲ ପଇସା ପାଉନାହିଁ, ସେଇ ନେତାମାନେ ଆଜି ଯାଇ କହୁଛନ୍ତି ଯେ ଆମ ଦରମା ଟିକେ ଅଧିକ ବଢ଼ିଯାଇଛି, କମେଇ ଦିଅ। କିଛି ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ଫଟୋକୁ ନେଇ ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯେ ନେତାଙ୍କ ନାଟକ କ'ଣ? କିଛି ନେତାଙ୍କର ଫଟୋ ରହିଛି। ଭାରତୀୟ ଜନତା ପାର୍ଟିର ନେତା ସରୋଜ ବାବୁ କହିଲେ ଟଙ୍କା ଆମର ପାଉନି, ଆମ ଟଙ୍କା ବଢ଼ିବା ଦରକାର। ଅନ୍ୟପଟେ ଗଣେଶ୍ୱର ବେହେରା କହିଲେ ହଁ, ମୁଁ ମୋ ଟଙ୍କା ନେବି। ନବୀନ ବାବୁ କହିଲେ ଟଙ୍କା ନେବିନି। ପ୍ରସାଦ ହରିଚନ୍ଦନ କହିଲେ ଟଙ୍କା ନେବିନି। ଆଉ ନେତାମାନେ କ'ଣ କହୁଥିଲେ ଟିକେ ଭିଜୁଆଲ ଉପରେ ଆପଣଙ୍କର ବା ଫଟୋ ଉପରେ ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଅନ୍ୟପଟେ ଜୟନାରାୟଣ ମିଶ୍ର ତ ଏଇଆ କହିଦେଲେ, ନବୀନ ବାବୁ ଟିକେ ଅଧିକ ଧନୀ, ଆମର ଆବଶ୍ୟକତା ଅଛି, ଟଙ୍କା ମୁଁ ନେବି। ଆଉ କିଛି ନେତା ରାଜନ ଏକା କହିଲେ ହଁ, ଆମ ଟଙ୍କା ବଢ଼ିବା ଦରକାର। ଏହାରି ମଧ୍ୟରେ କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମନେ ମନେ ଖୁସି ହୋଇଯାଇଥିବା ବେଳେ ରାଜନୈତିକ ଚାପ ସହିତ ଜନତାଙ୍କର ଆକ୍ରୋଶ। ଗୋଟିଏ ପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ଦୋଳନ, ଗୋଟିଏ ପଟେ ପାଚିକାଙ୍କ ଦରମା 3000ରୁ 14,000 କରିବା ପାଇଁ ଦାବି ମଧ୍ୟରେ ନେତାଙ୍କର ଦରମା ଯେତେବେଳେ 3,45,000 ହେଉଥିଲା, ସେହି ସମୟରେ ନେତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଥିବ, ଟିକିଏ ଭୁଲ ହେଇଗଲା କି? ଆମ ଦରମା ପ୍ରଚାରିତ ହେଲେ ଏହା ଜନତାଙ୍କ ଉପରେ ଖରାପ ପ୍ରଭାବ ପକେଇବ କି? ଭୋଟ ରାଜନୀତିରେ ସକ୍ରିୟ ଥିବା, ଭୋଟ ମାଗିବା ପାଇଁ ଯିବାବେଳେ, ନିଜର ଅଞ୍ଚଳକୁ ଯିବାବେଳେ ଲୋକ ପ୍ରଶ୍ନ କରିଥାନ୍ତେ, ଆଜ୍ଞା ଆପଣଙ୍କ ଦରମା ଏତେ ବଢ଼ିଗଲା, ଗଣମାଧ୍ୟମ ଚିତ୍କାର କରି କରି କହୁଛି। ଜନତାଙ୍କୁ ପ୍ରଶ୍ନ କଲାବେଳେ ନେତାମାନେ ଟିକେ ଦୁର୍ବଳ ହେଇଯାଇଥାନ୍ତେ ବୋଧହୁଏ। ସେଥିପାଇଁ ନିଜର ଭୁଲକୁ ସେମାନେ ବୁଝିପାରିଛନ୍ତି ଆଉ କହୁଛନ୍ତି ଟିକେ ଅଧିକ ହେଇଗଲା ଦରମା, ଆମର ଟିକେ କମେଇ ଦିଅନ୍ତୁ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ବିଧାୟକଙ୍କ ଦରମା କେତେ କମିବ ଆଉ କେବେଠୁ କମିବ? କୁହାଯାଉଛି ଦରମା ଯଦି ହେଇଥାନ୍ତା ତାହେଲେ ଜୁନ 2024ରୁ ଆଜି ପର୍ଯ୍ୟନ୍ତର ଏରିୟର 50 ଲକ୍ଷ ଟଙ୍କା ବିଧାୟକ ବିଧାୟିକାମାନେ ପାଇଥାନ୍ତେ। ତା ସହିତ ମାସକୁ 3,45,000 ଟଙ୍କା, ମୁଖ୍ୟମନ୍ତ୍ରୀ 3,74,000 ଟଙ୍କା, ବାଚସ୍ପତି 3,64,000 ଟଙ୍କା ପାଇଥାନ୍ତେ। ଯଦି ଏ କଥାକୁ ରଖାଯିବ, ଜନତାଙ୍କ ସ୍ୱରକୁ ସିଧାସଳଖ ଭାବରେ ବିଧାନସଭାକୁ ପହଞ୍ଚାଯିବ, ହେଇପାରେ ପୂର୍ବ ଦରମା ଠାରୁ ସାମାନ୍ୟ ଦରମା ବଢ଼ିପାରେ ଏବଂ ଗତ 2024 ଜୁନ ମସିହାରୁ ସେଇ ଦରମା ଲାଗୁ କରାଯାଇ ଲକ୍ଷରୁ ଟଙ୍କା 1.5 ଲକ୍ଷ କିମ୍ବା 2 ଲକ୍ଷ କରି ଆଗକୁ ଏ କଥାକୁ ବଢ଼ାଯାଇପାରେ। ଦରମା ପୂର୍ବ ଅବସ୍ଥାକୁ ଫେରିବ ନାହିଁ, ଆମେ ଜାଣିଛୁ। ଦରମା ପୂର୍ବ ଅବସ୍ଥାକୁ ନ ଫେରିବା ସହିତ 3.5 ଲକ୍ଷ ମଧ୍ୟ ହେବ ନାହିଁ, ଆମେ ଜାଣିଛୁ। ମଝି ମଝିଆ ଦରମା ନେଇ ବିଧାୟକମାନେ ଖସି ଯାଇପାରନ୍ତି। ନେତାଙ୍କର ମଙ୍ଗଳ ହେବା ସହିତ ଜନତାଙ୍କର ମଙ୍ଗଳ କାମନା କରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମିଛୁଆ ଡାକ୍ତର। କିମ୍ସର ମିଛୁଆ ଡାକ୍ତରମାନେ ଗୋଟିଏ ଛୋଟିଆ ଶିଶୁର ମୃତ୍ୟୁକୁ ନେଇ କିପରି କାହାଣୀ ରଚିଲେ, ଯାହାକି ଇତିହାସ ମନେ ରଖିବ। ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଉପରେ ବିଶ୍ୱାସ ବି କମିବ। ଏ କାହାଣୀ ଆପଣଙ୍କୁ ପ୍ରଭାବିତ କରିବ ନିଶ୍ଚୟ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, 1 ମିନିଟର ରାଗ ଆଣିବ ବଡ଼ ରୋଗ, ତାର ସାଇଣ୍ଟିଫିକ କାରଣ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି। ଡାକ୍ତର ସାରା ଦେଶବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ଭଗବାନ। ଆଉ ଭଗବାନ ଯେତେବେଳେ ମିଛ କହନ୍ତି ନା, ସେତେବେଳେ ଜନତାଙ୍କୁ ବାଧିବ ନିଶ୍ଚୟ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୁଁ ଏଠି ଡାକ୍ତର ଫ୍ରଟର୍ନିଟିକୁ ଅପମାନିତ କରିବା ପାଇଁ ଚାହୁଁନାହିଁ। ଡାକ୍ତରମାନେ ଭଗବାନ, ସେମାନେ ଅନେକ ରୋଗକୁ ଭଲ କରନ୍ତି ଏବଂ ଜନତାଙ୍କର ବିଶ୍ୱାସ ଜିତନ୍ତି ମଧ୍ୟ। କିନ୍ତୁ କିସ୍ରେ ହୋଇଥିବା ଘଟଣାରେ ମିଛୁଆ ଡାକ୍ତରମାନଙ୍କର କାହାଣୀ ଡାକ୍ତରମାନଙ୍କ ପ୍ରତି ସନ୍ଦେହ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ନାଁ ହେଉଛି ଶିବ ମୁଣ୍ଡା, ବୟସ 14 ବର୍ଷ। କିସ୍ର ହଷ୍ଟେଲରେ 3 ଜଣ ତାଙ୍କୁ ମାରି ଦେଇଥିବା ଖବର ପୋଲିସ କହିଥିବା ପରେ କିନ୍ତୁ ଡାକ୍ତରଙ୍କ ରିପୋର୍ଟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, କିସ୍ରେ ଯେଉଁ ପ୍ରକାର ଘଟଣା ଘଟିଲା ତାହା ନିନ୍ଦନୀୟ ଅଟେ। 3 ଜଣ ପିଲା ଗରମ ଡାଲି ପଡ଼ିଯାଇଥିବା କଥାକୁ ନେଇ ଗୋଟିଏ ପିଲାର ତଣ୍ଟି ଚିପି ହତ୍ୟା କରିବା ପରେ ଜଣା ପଡ଼ିଯାଇଥିଲା କୁହାଯାଉଛି ପ୍ରଶାସନକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ କ'ଣ ନିଷ୍ପତ୍ତି ନେବା ଦରକାର ତାକୁ ନେଇ ଆଲୋଚନା କରାଯାଉଥିବା ବେଳେ କଥା ଏଇ ସାମ୍ନାକୁ ଆସିଛି ଯେ ପଛରେ ଗୋଟିଏ ବଡ଼ ପ୍ଲାନ୍ କରାଯାଇଥିଲା। ଶିଶୁଟିକୁ ଯେତେବେଳେ କିମ୍ସ ହସ୍ପିଟାଲକୁ ନିଆଯାଇଥିଲା, ସେତେବେଳେ ଡାକ୍ତରମାନେ ରିପୋର୍ଟ ଦେଇଥିଲେ ନ୍ୟାଚୁରାଲ ଡେଥ୍ ବା ସ୍ୱାଭାବିକ ମୃତ୍ୟୁ। 14 ବର୍ଷର ଗୋଟିଏ ଛୋଟିଆ ପିଲାର ସ୍ୱାଭାବିକ ବା ନ୍ୟାଚୁରାଲ ଡେଥ୍ କେମିତି ହେଇପାରେ, ଡାକ୍ତରଙ୍କର କଲମ କେମିତି ଏ ଶବ୍ଦ ଲେଖିବା ପାଇଁ ଗଲା, ତାହା ଆମକୁ ଆଶ୍ଚର୍ଯ୍ୟ କରୁଛି। ଯଦି ଏକଥା ସତ, ଯଦି ପୋଲିସ ତରଫରୁ ଯେଉଁ କଥା କୁହାଯାଉଛି ତାହା ସତ, ତାହେଲେ ସାଂଘାତିକ ଅଟେ। ଦର୍ଶକ ବନ୍ଧୁ, ଲେଖାଯାଇଥିଲା ସ୍ୱାଭାବିକ ମୃତ୍ୟୁ ଏବଂ ଘରକୁ ଡେଡ୍ ବଡି ପଠାଯାଇଥିଲା ଏବଂ କୁହାଯାଇଥିଲା ଯେ ହାର୍ଟ ଆଟାକରେ ଆପଣଙ୍କର ପୁଅଙ୍କର ମୃତ୍ୟୁ ହୋଇଯାଇଛି। ଘରେ ମା ଏବଂ ଘରର ପରିବାର ଲୋକ ଦେଖିଲେ ପୁଅର ବେକରେ ଦାଗ ରହିଛି ଏବଂ ଏଇ ଦାଗ ଏଇ ଡାକ୍ତରମାନଙ୍କୁ ଦାଗି ସଜେଇ ଦେଇଥିଲା। ଦର୍ଶକ ବନ୍ଧୁ, ଏଇ ଦାଗ ସେମାନଙ୍କ ଜୀବନର ଡାକ୍ତରୀ ଜୀବନରେ ଗୋଟିଏ ବଡ଼ ଦାଗ ସୃଷ୍ଟି କରିଦେଇଛି। କାରଣ ପୋଷ୍ଟମର୍ଟମରୁ ଜଣାପଡ଼ିଲା ତଣ୍ଟି ଚିପି ଶ୍ୱାସରୁଦ୍ଧ ହୋଇ ପିଲାଟିର ମୃତ୍ୟୁ ହୋଇଛି। ଡାକ୍ତରମାନେ କଥାକୁ ଚାପିବା ପାଇଁ ଗୋଟିଏ ମିଛ କହିବା ପାଇଁ କେତେ ମିଛ କହିଛନ୍ତି ଏବଂ ଡାକ୍ତରମାନଙ୍କ ଉପରେ କଳଙ୍କିତ ଅଧ୍ୟାୟ ଲେଖିଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଘଟଣା ଘଟିଛି ସତ, ସତକୁ ବେଶୀ ଦିନ ଚାପି ପାରିବେ ନାହିଁ। ଡାକ୍ତରମାନେ ନିଜର ପାୱାରକୁ ବ୍ୟବହାର କରି ନ୍ୟାଚୁରାଲ ଡେଥ୍ ଲେଖିଦେଇ ତାଙ୍କ ଜୀବନରେ ଦାଗ ଲଗେଇଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୁଁ ଡାକ୍ତର ଫ୍ରଟର୍ନିଟିକୁ ଅନୁରୋଧ କରିବା ପାଇଁ ଚାହିଁବି, ସାଧାରଣ ଜନତାଟିଏ ଡାକ୍ତରଙ୍କ ଠାରୁ ଶୁଣିବା ପାଇଁ ଅପେକ୍ଷା କରିଥାଏ ଯେ ସତରେ ମୁଁ ଭଲ ହେଇଯିବି କି ନାହିଁ, ସତରେ ମୁଁ ବଞ୍ଚିବି କି ନାହିଁ। ମରିଯାଇଥିବା ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଡାକ୍ତରମାନେ ଯେତେବେଳେ ମିଛ ରିପୋର୍ଟ ଦିଅନ୍ତି, ସେତେବେଳେ ଡାକ୍ତରମାନଙ୍କ ପ୍ରତି ସନ୍ଦେହ ହେବ। ମୁଁ ଆଶା କରିବି ଯେଉଁ ଡାକ୍ତରମାନେ କେବେ ବି ଚିନ୍ତା କରିବେ ପଇସା କିମ୍ବା କୌଣସି ଚାପ ଦ୍ୱାରା ନିଜର କଥାକୁ ଭୁଲ ଭାବରେ ପ୍ରମାଣିତ କରିବା ପାଇଁ, ଥରେ ନିଜର ପ୍ରଫେସନ ଏବଂ ଭଗବାନ ଭାବୁଥିବା ଜନତାଙ୍କ ବିଷୟରେ ଥରୁଟିଏ ନିଶ୍ଚିତ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେମାନେ ପ୍ରାୟ ଛୋଟ ଛୋଟ କଥାରେ ରାଗିଯାଉ ଆଉ ଆମକୁ ବହୁତ ରାଗ ଲାଗେ ଏବଂ ରାଗି ବ୍ୟକ୍ତିଙ୍କ ଜୀବନରେ କ'ଣ ଘଟେ ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଗୋଟିଏ ମିନିଟର ରାଗ ଆପଣଙ୍କୁ ହେବ ବଡ଼ ରୋଗ। ଯେଉଁମାନେ ଅନେକ କଥାରେ ରାଗିଯାଆନ୍ତି, ଛୋଟ ଛୋଟ କଥାରେ କ୍ରୋଧିତ ହୁଅନ୍ତି, ସେମାନେ ବାହାର ଲୋକର ନୁହେଁ ନିଜର କେତେ କ୍ଷତି କରନ୍ତି ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। British Journal of Medical Research କରି ଦେଖିଛି, ଜଣେ ବ୍ୟକ୍ତି ଯଦି ଗୋଟିଏ ମିନିଟ୍ ପ୍ରବଳ ରାଗରେ ରୁହେ, ତାହେଲେ ସେଇ ମଣିଷର ଶରୀରରେ 5 ଘଣ୍ଟା ଧରି ଇମ୍ୟୁନ୍ ସିଷ୍ଟମ ଲୋ ହେଇଯାଏ। ଅର୍ଥାତ୍ ସେଇ ସମୟରେ, ସେଇ 5 ଘଣ୍ଟାରେ ଯଦି କୌଣସି ବଡ଼ ରୋଗ ଏଇ ବ୍ୟକ୍ତିକୁ ଆକ୍ରମଣ କରେ, ତାହେଲେ ସେଇ ବଡ଼ ରୋଗ ଏଇ ବ୍ୟକ୍ତିକୁ କବଳିତ କରିବାର ପ୍ରାୟ 80%ରୁ ଅଧିକ ଚାନ୍ସେସ୍ ରହିଛି। ଏହି ସ୍ଥାନରେ ଲେଖାଯାଇଛି, 1 minute of anger weakens immune system for 5 hours। 5 ଘଣ୍ଟା ଧରି ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦିଏ। ଏହି ଜର୍ନାଲରେ ରିସର୍ଚ୍ଚ କରାଯାଇ ଲେଖାଯାଇଛି, 8 minute of anger can impair your blood vessels for 40 minutes। ଅର୍ଥାତ୍ ଆପଣ ଯଦି 8 ମିନିଟ୍ ଧରି, ଲଗାତାର 8 ମିନିଟ୍ ଧରି ରାଗନ୍ତି, ତାହେଲେ ଆପଣଙ୍କ ବ୍ଲଡ ଭେସେଲରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହୋଇଥାଏ, ଯାହା ଭବିଷ୍ୟତରେ କେବେ ନା କେବେ ଆପଣଙ୍କ ଶରୀରରେ ଷ୍ଟ୍ରୋକ୍, ହାର୍ଟ ଆଟାକ୍ ଏବଂ ଇରିଭର୍ସିବଲ ଡ୍ୟାମେଜ ଏବଂ ମଲ୍ଟିପୁଲ ଅର୍ଗାନ ଡ୍ୟାମେଜ ଭଳି ସମସ୍ୟା ଦେଖିବା ପାଇଁ ମିଳିଥାଏ। ଯଦି ଜଣେ ବ୍ୟକ୍ତି ପ୍ରତିଦିନ 7ରୁ 8 ମିନିଟ୍ ରାଗେ ଏବଂ ଏହି ରାଗ 21 ଦିନ ଧରି ରହେ, ତାହେଲେ 23 ଦିନରେ ସେଇ ବ୍ୟକ୍ତି ଜଣକ ହାର୍ଟ ଆଟାକ୍ ଭଳି ବଡ଼ ସମସ୍ୟା ଦେଖିପାରେ, ଯାହା ଏହି ଜର୍ନାଲ ରିସର୍ଚ୍ଚରେ ବାହାରିଛି। ରାଗ ଦ୍ୱାରା ମଣିଷ ନିଜର ହିଁ କ୍ଷତି କରେ, ନିଜର ଶରୀରର କ୍ଷତି କରେ, ନିଜର ରୋଗ ପ୍ରତିରୋଧକ ଶକ୍ତିର କ୍ଷତି କରେ, ନିଜର ହାର୍ଟ ଉପରେ ପ୍ରେସର ପକାଏ, ନିଜର କିଡନୀ ଉପରେ ପ୍ରେସର ପକାଏ, ନିଜର ବ୍ଲଡ ଭେସେଲ ଉପରେ ପ୍ରେସର ପକାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଖରାପ କରିଦିଏ। ଆମ ରାଗ ଦ୍ୱାରା ଅନ୍ୟ ବ୍ୟକ୍ତିଙ୍କ ପ୍ରତି ଆମେ ଅନେକ କଥା କହିପାରୁ, କିନ୍ତୁ ସେହି ସମୟରେ ଅନ୍ୟ ବ୍ୟକ୍ତି ଅପେକ୍ଷା ଆପଣଙ୍କ ଶରୀର ଅଧିକ ଖରାପ ହେଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଯାହା British Journal of Medical Research ଦ୍ୱାରା ପ୍ରମାଣିତ କରିଛି। ଦର୍ଶକ ବନ୍ଧୁ, ରାଗ ଲାଗିଲେ 2-3 ଥର କିମ୍ବା 4 ଥର ନିଶ୍ୱାସ ପ୍ରଶ୍ୱାସ ନେଇ ରାଗକୁ ଥଣ୍ଡା କରନ୍ତୁ, ନଚେତ ଆପଣଙ୍କର ମୃତ୍ୟୁ ଆପଣଙ୍କର ରାଗ ପାଇଁ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।